ହେଇନି।
ହେଇନି।
ହଁ।
କିନ୍ତୁ ହେଇପାରିବନି, ଏ ଜାଗାଟା ହଉଛି ମୋର।
ତମର କେମିତି ହବ?
ଆଉ କଣ କାର ଆଉ ତମର କି?
ଏଟା ମୋ ଜାଗା, ତମେ କେମିତି ପଶିଯିବ ଏଠି?
ମୁଁ ମୋ ଜାଗାଟା ନା ତମର କଣ?
ଏଟା ମୋ ଜାଗା, ତମେ କଣ କହୁଛ?
ଆଉ ମୋ ତମେ କଣ କହୁଛ?
ତମେ ସିଆଡେ ଚାଲ ମ।
ତମେ ସିଆଡେ ଚାଲ।
ତମେ ସିଆଡେ ଚାଲ।
କଣ ବାଡୁଛ କିଏ? ବାଡୁଛ କଣ?
ପଇସା ମୁଁ ଦେଇଛି ଏ ଜାଗାରେ।
ମୁଁ ଏଟା ମୋ, ଏବେ ମୋ ଜାଗା ଏଟା, ତମେ କଣ ମତେ ଧକ୍କା ପକଉଛ କଣ?
ଆରେ ଏଟା ମୋ ଜାଗା, ତୁ କଣ କହୁଛୁ? ମୋ ଜାଗା ଏଇଟା ବା।
ଭାଇ,
ଓଇ, ମୋ ଜାଗା ଏଇଟା।
ଏ ଭାଇ, କଣ ଏତେ ସମୟ ହେଲାଣି? ହଁ, ମତେ କହିଥିଲେ 2ଟାରେ ଆସିକି ପହଞ୍ଚିବ ବୋଲିକି, ଆସିକି 4ଟା ସମୟ ହେଲାଣି। ହଁ, କେତେ ଲୋକ ଆସିବେ କି ଆଉ? ସେ ଜାଗାଟା ବେଗେ ବେଗେ ଦେଖେଇ ଦେଇଥିଲେ ମୋର କାମ ସରିଥାନ୍ତା। ଓହୋ, ହଉ ହଉ, ଆସୁ, ଆଉ ଅଧଘଣ୍ଟେ ଖଣ୍ଡେ ଅପେକ୍ଷା କରିବା ଆଉ କଣ। ହେ ଆସିଲେଣି ତ ଆଉ କଣ। ହେ, ହଉ, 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 ଭଲ ହେଲା, ଭଲ ହେଲା। କଣ ଆଜ୍ଞା, ଆପଣ 2 ଘଣ୍ଟା ଭିତରେ ଆସିବେ ବୋଲି କହିଥିଲେ, ଆସିକି 3 ଘଣ୍ଟା ହେଇଗଲାଣି। ଆପଣଙ୍କୁ ଅପେକ୍ଷା କରି କରିକା ମୋର ସମୟ ପୁରା ବର୍ବାଦ।
ଆଜ୍ଞା, ଟ୍ରାଫିକ ଜାମ ରାସ୍ତାରେ ବହୁତ ପ୍ରୋବ୍ଲେମ, ଆସିକି ଅସୁବିଧାରେ ଆସିବେ।
ଓ।
ଆଜ୍ଞା, କଣ ଦେଖ। ହଉ ଆଜ୍ଞା, ଚାଲନ୍ତୁ ଦେଖିବା ଜାଗାଟା, ଚାଲନ୍ତୁ।
ହଉ, ଚାଲ ଚାଲ ଚାଲ, ଆସ ଆସ। ବେଗେ ଦେଖିଦେଲେ ଆମେ ଜାଗା ଦେଖିବ, ତାପରେ ମତେ କହିବ।
ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ। ଆଜ୍ଞା।
ଚାଲନ୍ତୁ।
ଆଜ୍ଞା, ଠିକ ଅଛି, ଚାଲନ୍ତୁ।
ଆସନ୍ତୁ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ବାହୁନିଆକୁ ନାହିଁ। ଆଜ୍ଞା ଦେଖନ୍ତୁ, ଏଇ ଜାଗାଟା ହଉଛି ଆପଣଙ୍କର। ଏଇ ଜାଗାଟା ମୁଁ ଆପଣଙ୍କୁ କହୁଥିଲି ବିକିବାକୁ। ଜାଗା ଓସାର ଯେମିତି, ଲମ୍ବ ସେମିତି, 5 ଡିସିମିଲି। ଘର କରିବେ ଆପଣ ଦେଖିବେ। ପୁଣି ଦେଖନ୍ତୁ ଦିପଟ ବାଟକୁ, ଏପଟ ବାଟ ସେପଟ ବାଟ, ଆପଣ ଯୋଉ ପଟକୁ ବାଟ କରିପାରିବେ। ବାସ୍ତୁ ହିସାବରେ ଜାଗା ପରଫେକ୍ଟ।
ହଉ ଠିକ ଅଛି, ମୁଁ ଜାଗାଟା ଦେଖୁଛି।
ହଁ, ଯାଆନ୍ତୁ, ଦେଖନ୍ତୁ ଦେଖନ୍ତୁ।
Okay, thank you.
ଆଜ୍ଞା, କଣ ଭାବୁଛନ୍ତି?
ହଁ, ଟିକେ ଭାବୁଛି, ଟିକେ 2 ମିନିଟ୍ ଟାଇମ୍ ଦିଅନ୍ତୁ।
ହଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ନିଅନ୍ତୁ।
ଆଜ୍ଞା, ଏଇ ଜାଗାଟା ମୁଁ କିଣିଲେ କିଛି ଅସୁବିଧା ପ୍ରୋବ୍ଲେମ କିଛି ନାହିଁ ତ?
ପ୍ରୋବ୍ଲେମ କଣ? ହେ ଜାଗା ପୁରା ମାନେ ଦେଖୁଛନ୍ତି, ପୁରା ପକ୍କା ହେଇକି ରହିଛି।
ଜାଗା ଠିକ ଅଛି, କିନ୍ତୁ କିଛି ପ୍ରୋବ୍ଲେମ ଅସୁବିଧା କିଛି ନାହିଁ ତ ଭବିଷ୍ୟତରେ?
ପ୍ରୋବ୍ଲେମ କଣ? ପ୍ରୋବ୍ଲେମ କଣ? କୋଉ ପ୍ରୋବ୍ଲେମ କଥା କହୁଛନ୍ତି?
ଏଇ ଜାଗା ବାଡ଼ିରେ ଯୋଉ ପ୍ରୋବ୍ଲେମ ହୁଏ।
ଓହୋ, ମାନେ ଏଇ ଯୋଉ କାଗଜପତ୍ର କଥା କହୁଛନ୍ତି ତ?
ଆଜ୍ଞା।
ଏ ନା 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 ନା, ଏଇଟା ମୋର ପୈତୃକ ଜାଗା, ଏଇଟା ମୋ ଜେଜେବାପା ଅମଳର ଜାଗା ଏଇଟା। ଏଇଥିରେ ମାନେ କିଛି ବି ମଧ୍ୟ କାଗଜପତ୍ରରେ କିଛି ଏପଟ ସେପଟ ନାହିଁ। ଆପଣ ଜାଗା କିଣିବେ, ଘର କରିବେ, ରହିବେ, ସେ ପର୍ଯ୍ୟନ୍ତ କିଛି ଅସୁବିଧା ହବ ନାହିଁ। କେହି ଆପଣଙ୍କୁ କହିପାରିବେନି ଯେ ଏଇ ଜାଗାଟା କାଗଜପତ୍ର ଭୁଲ ଭାଲ ଅଛି ବୋଲି। ସମ୍ପୂର୍ଣ୍ଣ ଆପଣଙ୍କର। ମତେ ଶୁଣନ୍ତୁ, ଭଲ ଲୋକଟିଏ ମତେ ପାଇଛନ୍ତି, ଭଲ ଜାଗାଟିଏ ପାଉଛନ୍ତି, କାଗଜ ଧୂଳିମୂଳି ନାହିଁ, କିଛି ବି ନାହିଁ। ବିଶ୍ୱାସ ରଖନ୍ତୁ, ବିଶ୍ୱାସ।
ଆଚ୍ଛା, ମୁଁ ହଉଛି ମୁଁ ଗୋଟେ ଡ୍ରାଇଭର, ବୁଝିଲେ ତ?
ଆଜ୍ଞା ଆଜ୍ଞା।
ଆଜ୍ଞା, ବହୁତ କଷ୍ଟରେ, ଦୁଃଖ କଷ୍ଟରେ ମୁଁ ସଞ୍ଚୟ କରି ଦି ପଇସା କମେଇ ମୋ ପିଲା ଛୁଆଙ୍କ ପାଇଁ ଗୋଟେ ଜାଗା କିଣିବାକୁ ଚାହୁଁଛି। ଆପଣ ଯଦି ମତେ ହଇରାଣ କରିବେ।
ନା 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 ନା, ହଇରାଣ ମୁଁ କିଛି ସେଇଟା ଆପଣ ମନରେ ଭାବନ୍ତୁନି। ଆପଣ ଏତିକି ଭାବନ୍ତୁ, ଜାଗା ପୁରା ପରଫେକ୍ଟ ଅଛି, କାଗଜପତ୍ର ଓକେ ହେଲା। ଆଉ କୁହନ୍ତୁ, କୋଉ ଦିନ କାଗଜପତ୍ର ହେରିକା ସବୁ କରିବା?
ଆପଣ ଯେବେ ଚାହିଁବେ ସେବେ ହବ।
ଏବେ ଆଡଭାନ୍ସଟା ଦେଇ ଦିଅନ୍ତୁ ତାହେଲେ।
ହଁ, ଦେଇଦେବା, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା ଠିକ ଅଛି, କ୍ୟାସରେ ଦେବେ ନା ଚେକ୍?
କ୍ୟାସ୍ ଦେବି।
ଓକେ, ଠିକ ଅଛି, ହଉ ହଉ, ତାହେଲେ ଯିବା।
ଆଜ୍ଞା।
ହଉ, ଆସ।
ଆରେ ସବୁ ଗଛ ହେଇଗଲାଣି, ଗୋଟେ ମୂଲିଆ ଗୁଡାକି କାଲି ମତେ ସବୁ ଉପୁଡ଼ିବାକୁ ପଡ଼ିବ। ବହୁତ ଗଛ ହେଇଗଲାଣି।
ଆରେ ଓ ଭାଇ, ଭାଇ, ଓ ଏଇ ଗଛ କଣ ଉପାଡୁଛ? ଏ ଗଛରେ ତମକୁ କିଏ କହିଲା ଉପାଡ଼ିବାକୁ? ଏଇଟା ପରା ମୋ ଜାଗା। ଆଉ ତମେ କଣ ଆସିକି ତ ଏ ଜାଗାଟାକୁ କଣ ସଫା କରୁଛ?
ଏଇଟା ତମ ଜାଗା?
ହଁ।
ଆରେ ମାସେ ହେଲା ମୁଁ ଏଇ ଜାଗାଟା କିଣିଛି।
ମାସେ ହେଲା କିଣିଛ?
ହଁ।
ଏଇଟା ଭାଇ ଆଉ କାହା ଜାଗା ହେଇଥିବ, ଏଇଟା ମୋ ଜାଗା।
ଏଇଟା ମୋ ଜାଗା, ମୁଁ ମାସେ ହେଲା କିଣିଛି।
ଆରେ ଭାଇ, ତମେ କଣ ଦଲାଲ ଭାବରେ ପଡିଗଲ କି? ହଁ।
ଦଲାଲ?
ବଢିଆ ଲୋକଟା, ବଢିଆ ଭଲ ଲୋକଟା। ତମେ କଣ ଦଲାଲ କହୁଛ? ବଢିଆ ବଢିଆ ଲୋକଟା, ଜାଗାଟା ମତେ ବିକିଛି।
ଭଲ ଲୋକଟା?
ହଁ, ଭଲ ଲୋକଟା ସିଏ।
ଭଲ ଦଲାଲ ଭାବରେ ପଡିଯାଇଛ ତମେ ଆଜି।
ଆପଣ ଭୁଲ ବୁଝୁଛନ୍ତି, ଏଇଟା ବଢିଆ ଲୋକଟା।
ଆରେ ଭାଇ, ତମେ ପୁରା ଦଲାଲ ଭାବରେ ପଡିଛ ନା?
ଭଲ ଲୋକଟା, ମତେ ଜାଗାଟା ଦେଇଛି। କି କଥା କହୁଛ?
କି କଥା କଣ? ପୁରା ମୋ ଜାଗା, ତମେ ଦଲାଲ ଭାବରେ ପଡି ତମେ। ଆଚ୍ଛା ଭାଇ, ତମର ପଇସା ପତ୍ର ଯୋଉ ଦେଇ କାଗଜ ପତ୍ର କାଢିଲ?
ସବୁ ପଇସା ପତ୍ର ଦିଆଯାଇଛି, କାଗଜ ସେ ପରେ ଦେବା ପାଇଁ ମତେ କହିଛି।
ପରେ ଦବ?
ହଁ।
ଆହା, ପଇସା ତମେ ଦେଇ ଦେଇଛ ତି? କିନ୍ତୁ କାଗଜ ପତ୍ର ତମ ନାଁରେ ହେଇପାରିବନି?
ହଁ, ପଇସା ନା, ହେଇନି।
ହେଇନି?
ହଁ।
କିନ୍ତୁ ହେଇପାରିବନି, ଏଇ ଜାଗାଟା ହଉଛି ମୋର।
ତମର କେମିତି ହବ?
ଆଉ କଣ କାର ଆଉ ତମର କି?
ଏଇଟା ମୋ ଜାଗା, ତମେ କେମିତି ପଶିଯିବ ଏଇଠି?
ମୁଁ ମୋ ଜାଗାଟା ନା ତମର କଣ?
ଏଇଟା ମୋ ଜାଗା, ତମେ କଣ କହୁଛ?
ଆଉ ମୋ ତମେ କଣ କହୁଛ?
ତମେ ସିଆଡେ ଚାଲ ମ।
ତମେ ସିଆଡେ ଚାଲ।
ତମେ ସିଆଡେ ଚାଲ।
କଣ ବାଡୁଛ କିଏ? ବାଡୁଛ କଣ?
ପଇସା ମୁଁ ଦେଇଛି ଏ ଜାଗାରେ।
ମୁଁ ଏଟା ମୋ ଜାଗା ଏଟା, ତମେ କଣ ମତେ ଧକ୍କା ପକଉଛ କଣ?
ଆରେ ଏଇଟା ମୋ ଜାଗା, ତୁ କଣ କହୁଛୁ? ମୋ ଜାଗା ଏଇଟା ବା।
ଭାଇ,
ଓଇ, ମୋ ଜାଗା ଏଇଟା।
ଏ ଭାଇ, କଣ ଏମିତି ଲାଗିଛ? ଏ ଜାଗା କାହାର କଣ?
ଭାଇ, ଏଟା ମୋ ଜାଗା, ସେ କହୁଛି
ଏଇଟା ମୁଁ ପଇସା କିଣି ଦେଇ କିଣିଛି, ନଗଦ ନଗଦ ପଇସା ଦେଇକି ରିସେଣ୍ଟଲି କିଣିଛି।
ସେ କିଣିଛନ୍ତି, ତାଙ୍କ ନାଁରେ ହେଇନି, କିନ୍ତୁ ମୋ ନାଁରେ ଜାଗା ହେଇଛି। ସେମାନଙ୍କର ସେ କଣ କରୁଛନ୍ତି ନା, ଦଲାଲ ଭାବରେ ପଡିକି ଜାଗାଟାକୁ କିଣୁଛି। ଏଥିରେ ମତେ ଯଦି ଆସିକି ବାଡା ମରା କେମିତି କଣ କଲେଣି, ମୁଁ ତ ଗଞ୍ଜି ଫଞ୍ଜି ଚିରି କଣ କଲେଣି, ମୋ ବେକରୁ ଗାମୁଛା ଭିଡ଼ିକି।
କାଗଜପତ୍ର ରେକର୍ଡ କାହା ନାଁରେ ଅଛି?
ମୋ ନାଁରେ ଭାଇ।
ରେକର୍ଡ କିଛି ନାହିଁ। ସେ କହିଲେ ପରେ କାଗଜପତ୍ର ଆମେ ଦବୁ। ମୁଁ ପଇସା ଅଲରେଡି ଦେଇଦେଇଛି। ଗୋଟେ ଡ୍ରାଇଭର, ମୁଁ ପଇସା ଅଲରେଡି ଦେଇଦେଇଛି।
ଆରେ ଭାଇ ଦେଖ, ଏ ଜାଗାଟା କାହାର ଆମେ ତହସିଲ ଅଫିସରୁ ଯାଇ ବୁଝିପାରିବା।
ଜାଗାଟା ଆକ୍ଚୁଆଲି ଭାଇ ମୋର, କାଗଜପତ୍ର ମୋ ନାଁରେ ହେଇଛି, ତାଙ୍କ ନାଁରେ ହେଇନି। ତାକୁ ଟିକେ ବୁଝେଇ ଦିଅ, ତହସିଲ ଅଫିସରେ ଯାଇକି କାଗଜପତ୍ର ଦେଖିକି ତାଙ୍କ କଥା ସେ ବୁଝିବେ।
ଶୁଣ ଭାଇ, ଏ ରେକର୍ଡଟା କାହା ନାଁରେ ଅଛି ଆମେ ତହସିଲ ଅଫିସ ଯାଇ ଦେଖିବା। ଯଦି ତମ ନାଁ ନଥିବ, ତାହେଲେ ତମେ ଗୋଟେ ଦଲାଲି ଭାବରେ ପଡ଼ିଗଲ, ତମେ ଠକାମିର ଶିକାର ହେଲ।
ପୋଲିସରେ ଯାଇ କେସ୍ କର, ତମ ଜାଗା ତମେ ପାଇବ କି ତମ ପଇସା ତମେ ପାଇବ।
ଯଦି ଆପଣଙ୍କ ଜାଗା ହେଇଥିବ, ଆପଣ ବଞ୍ଚିଯିବେ। ନଚେତ ସେ ମାଦୁଚ ତ ମଲା।
ହଁ, ହଉ ଭାଇ।
ଦେଖା ଦେଖି ଅଛି ଆଉ। ହଉ ଭାଇ, ମୁଁ ଜାଣିପାରିଲିନି। ଏ ଭାଇ ଯଦି ମତେ କହିଲେ, ମୁଁ ଜାଣିପାରିଲିନି। ମୁଁ ଯାଉଛି ବର୍ତ୍ତମାନ ଆର୍ I ଅଫିସରେ ଚେକ୍ କରିବି। ଆଉ ତାପରେ ଦେଖିବା ଭଗବାନ ଦୟାରୁ ଯଦି
ନାଇଁ, ତମେ ଆର୍ I office ଯାଅ, ଯାଠୁ ଜାଗା କିଣିଛ ଥାନାକୁ ଯାଅ। ହେଲା, ଯଦି ଆର୍ I ଅଫିସରେ କାଗଜପତ୍ର ବାହାରିବନି ମୋ ନାଁରେ ଅଛି, ତମେ ତାପରେ ଥାନାକୁ ଯାଅ, ଥାନାରେ କେସ୍ କରି ତମ ପଇସାଟା କେମିତି ଦେଇଛ, ସେ ପଇସାଟା ତମେ ପାଇବ।
ହଁ, ସେଇଆ କରି ଭଗବାନ ଯାହା କରେ, ମୁଁ ବୃଥା, ମୁଁ ପରିଶ୍ରମ ଫଳ ଭଗବାନ ଯାହା କରିବେ। ମୁଁ ବହୁତ କଷ୍ଟରେ ପଇସା କମେଇଥିଲି। ଯାହା ହବ ଭଗବାନ ଯାହା କରିବେ ଆଉ ମାତା।
ଦେଖନ୍ତୁ ଭାଇ, ତମେ ଯିବ ତହସିଲ ଅଫିସରେ ଯାଇ ଦେଖା କରିବ, ଆପଣଙ୍କର ଯାହା କାଗଜପତ୍ର ଅଛି ଠିକ୍ ଠାକ୍ ବୁଝିଲେ ଆପଣ ନହେଲେ ଥାନାରେ ଦେବେ, ହେଲା କି? ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କୁ ବି କହିଦେଉଛି, ଆପଣମାନେ ଯେକୌଣସି ଜାଗା କିଣିବା ପୂର୍ବରୁ ପ୍ରଥମେ ତହସିଲ ଅଫିସରେ ଦେଖନ୍ତୁ କାଗଜପତ୍ର ଠିକ୍ ଅଛି କି ନାହିଁ, ତାପରେ ଯାଇ ଟଙ୍କା ପଇସା ଦିଅନ୍ତୁ। ନହେଲେ ଆପଣ ବି ଏମିତି ପଡ଼ିପାରନ୍ତି ଠକାମିରେ, ଯେମିତି ଭାଇ ଆମର ହତାଶ ହେଉଛନ୍ତି ଆଜି ପଇସା ଦେଇ। ତାଙ୍କ ନାଁରେ ରେକର୍ଡ ନାହିଁ କି ଜାଗା ବି ନାହିଁ, ଅନ୍ୟ ଜଣଙ୍କ ନାଁରେ ଜାଗା ଅଛି। ଭାଇ କିନ୍ତୁ ଆଡ଼ଭାନ୍ସ ଦେଇଛନ୍ତି ଜଣେ ଦଲାଲକୁ। ଆପଣମାନେ ବି ଠିକ୍ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନହେଲେ ଆପଣ ବି ପଡ଼ିପାରନ୍ତି ଏଭଳି ଠକାମିରେ।
ମୋ ଜାଗାକୁ ସିଏ କିଣିଛି,